ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଜାଗର ରାତିରେ ମୋର ଉଠନ୍ତା କୋକେଇ ତୁମ ମହାଦୀପ ଚାହିଁ, ତୁମ ମହାଦୀପ ଚାହିଁ।
ଜେଜା।
ଆଁ?
କଣ ବସିକି ଗୀତ ଗାଉଛୁ ନା?
ବଗୁଲିଆ ନାବି।
ହଁ।
ଆ ବ।
କଣ ହେଲା ବସିବି?
ବ।
କହ।
ବେ, ସକାଳୁ କଣ ଖାଇଛୁ ବେ?
ଏ ନା, ମୋ ବୋଉ ପୁରା କଣ ତାର ଘର ଫର ଧୁଆ ଧୁଇ କରୁଛି ଯେ ମତେ କିଛି ଖାଇବାକୁ ଦେଇନି।
ଖାଇବାକୁ ଦେଇନି?
ନା ବା।
ବେ, ତୋ ବୋଉ ସଫାସୁତୁରା ଧୁଆ ଧୁଇ କରୁଥିବ, ଆଜି ଶିବରାତ୍ରି ବୋଲି।
ହଁ।
ସେଇଥିପାଇଁ ସେ ଏମିତି କରୁଥିବ। ମତେ ସକାଳୁ ଚା କପେ ଦେଇଥିଲା, ତତେ କିଛି ଦେଇନି ନା?
ନା ପରା, ବୋଉ ମତେ କହିଲା, ତୁ ତ ସବୁଦିନ ଖାଉଛୁ ଆଉ ଆଜି ଗୋଟେ ଦିନ ଉପବାସ କର। ମୁଁ କହିଲି ହଉ, ତୁ ତ ମତେ ନେଇକି କେତେ ସ୍ୱପ୍ନ ଦେଖୁଛୁ, ତୁ ଯାହା କହିବୁ ମୁଁ ସେୟା କରିବି।
ତା ମାନେ ତୁ ଭଲ ପିଲା, ଭଲ ପିଲା ତୁ।
ହେଲେ ଜେଜ, ତମେ କହିଲ ଶିବରାତ୍ରି କାହିଁକି ପାଳନ କରାଯାଏ?
ଆରେ, ସେ ପ୍ରସଙ୍ଗ ତ ବହୁ ବିରାଟ ପ୍ରସଙ୍ଗ, ହେଲେ ମୁଁ ଯାହା ଜାଣିଛି ତତେ ମୁଁ ସଂକ୍ଷେପରେ କହୁଛି, ଶୁଣୁ।
ହଁ, କୁହ।
ଶୁଣୁ, ପୂର୍ବେ ଦେବତା ଆଉ ଦାନବ ମିଶିକି ସମୁଦ୍ର ମନ୍ଥନ କରିଥିଲେ।
ଜେଜ, ସମୁଦ୍ର ମନ୍ଥନ କଣ ଲୋ?
ଆଁ?
ଏ ଯୋଉ ତୁମେ ହାତର ଦୁକୁତା ଦଳୁ ଯୋଉ ମନ୍ଥନ କରୁ, ସେଇଟା ମନ୍ଥନ?
ବାକ୍।
ଆଉ?
ବେ, ତୁ ଦେଖିଛୁ ନା ତୋ ବୋଉ ଯୋଉ ଦହି ବୁଲାଏ?
ହଁ।
ଦଧି ମନ୍ଥନ।
ହଁ, ଦହି ବୁଲାଏ, ହଁ।
ସେମିତି।
ଓହୋ, ବୋଉ ଯୋଉ ଖୁଆ ଦଣ୍ଡରେ ଗୋଟେ ଦଉଡ଼ି ଗୁଡେଇକି ଇଆଡ଼ିକି ଟାଣି ଦଉଥିବ, ସିଆଡ଼ିକି ଟାଣି ଦଉଥିବ, ସେମିତି?
ହଁ, ଠିକ ସେମିତି। ମନ୍ଦରଗିରି ପର୍ବତ ଦଣ୍ଡ ସାଜିଥିଲା ଆଉ ବାସୁକି ନାଗ ଦଉଡ଼ି ସାଜିଥିଲା। କାଳେ ମନ୍ଦରଗିରି ଘୁରି ଘୁରିକି ଘୁରି ଘୁରିକି ସମୁଦ୍ର ଭିତରେ ପଶିଯିବ, ସେଥିପାଇଁ ବିଷ୍ଣୁ ମହାପ୍ରଭୁ ନିଜର କୂର୍ମ ରୂପ ଧରି ନିଜ ପିଠିରେ ସେ ମନ୍ଦରଗିରି ପର୍ବତକୁ ଧାରଣ କରିଥିଲେ।
ଆଉ ଯୋଉ ଦେବତା ଆଉ ଦାନବ କହିଲ?
ଦେବତା ମାନେ ବାସୁକିର ଲାଞ୍ଜ ପଟୁ ଧରି ଟାଣୁଥିଲେ, ଆଉ ଦାନବ ମାନେ ବାସୁକିର ବିରାଟ ଫଣା ପଟଟାକୁ ଧରିକି ସେମାନେ ବି ଟାଣୁଥିଲେ।
ଲୋ ଜେଜ, ତୁ ଯୋଉ ସମୁଦ୍ର ମନ୍ଥନ କହୁଛୁ ନା, ମୋ ବୋଉ ତ ଦଧି ମନ୍ଥନ କଲେ ସେଥିରୁ ଲଉଡ଼ି ବାହାରେ, ଆଉ ଇଏ ସମୁଦ୍ର ମନ୍ଥନରୁ କଣ ବାହାରିଥିଲା ଲୋ?
ହଁ। ଭଲ ପ୍ରଶ୍ନଟିଏ ପଚାରୁଛୁ ରେ ବଗୁଲିଆ।
କଣ ଲୋ?
ସମୁଦ୍ର ମନ୍ଥନରୁ ପାରିଜାତ ପୁଷ୍ପ, ଐରାବତ ହସ୍ତି, ଉଚ୍ଚୈଶ୍ରବା ଅଶ୍ୱ, ତାପରେ ଆମର ହେଲା ମା ଲକ୍ଷ୍ମୀ, ଧନ୍ୱନ୍ତରୀ, ତାପରେ ଅମୃତ, ଏମିତି ସବୁ ଅନେକ ମହନୀୟ ଜିନିଷ ସବୁ ବାହାରିଥିଲା।
ତାକୁ ସବୁ କିଏ ନେଲା?
ଆରେ, ସେସବୁକୁ ଦେବତା ମାନେ ଯଥୋଚିତ ଭାବରେ ନିଜ ଭିତରେ ବାଣ୍ଟି ନେଲେ, ଆଉ ପ୍ରଭୁ ନାରାୟଣ ମା ଲକ୍ଷ୍ମୀଙ୍କୁ ନିଜର ପତ୍ନୀ ରୂପରେ ଗ୍ରହଣ କଲେ। ହେଲେ ଅମୃତ ପାଇଁ ଦେବଦାନଙ୍କ ଭିତରେ କଳି ଲାଗିଲା, କିନ୍ତୁ ନାରାୟଣ ମୋହିନୀ ରୂପରେ ଦେବତାଙ୍କୁ ସେ ଅମୃତ ଦେଇଦେଲେ।
ଆଉ ଯୋଉ ବାସୁକି ଯୋଉ ଦଉଡ଼ି ସାଜିଥିଲା, ତାର ପୁଣି କଣ ହେଲା?
ଆରେ, ଏତେ ବଡ ସମୁଦ୍ରକୁ ମନ୍ଥନ କରିବାରେ ଯିଏ ଦଉଡ଼ି ସାଜିଥିଲା, ମାନେ ବାସୁକି, ତା ଫଣାରୁ ଖାଲି ଅପର୍ଯ୍ୟାପ୍ତ ବିଷ ନିର୍ଗତ ହେଲା। ସେ ବିଷ ସାରା ପୃଥିବୀକି ମାଡ଼ିଗଲା। ବିଷ ଜ୍ୱାଳାରେ ସାରା ଜଗତ ହାହାକାର ଡାକିଲେ। ସମସ୍ତେ ନିରୁପାୟ ହେଇକି ଭଗବାନ ଶିବଙ୍କୁ ଡାକିଲେ, ହେ ପ୍ରଭୁ, ଆମକୁ ଏ ବିପଦରୁ ରକ୍ଷା କର।
ଶିବ କଣ ରକ୍ଷା କଲେ?
ଆରେ, ଶିବ ହେଲେ ମହାଯୋଗୀ, ମହାତ୍ୟାଗୀ। ଜଗତର ଉଦ୍ଧାର ପାଇଁ ସେ ନିଜେ ଇଏ ହଳାହଳ ବିଷକୁ ପାନ କରିଦେଲେ। ହେଲେ ସେ ବିଷ ଯାକ ତାଙ୍କ କଣ୍ଠରେ ନୀଳବର୍ଣ୍ଣ ହେଇ ରହିଗଲା, ତେଣୁ ତାଙ୍କୁ ନୀଳକଣ୍ଠ କୁହାଗଲା। ତାପରେ ଇଏ ବିଷ ଜ୍ୱାଳାରେ ଶିବ ମହାପ୍ରଭୁ ଅଚେତ ହେଇଗଲେ।
ତାପରେ କଣ ହେଲା ଲୋ ଜେଜ?
ତାପରେ ଦେବତାମାନେ ଶିବ ମହାପ୍ରଭୁଙ୍କର ଆଶୁ ଆରୋଗ୍ୟ କାମନା କରି ସାରା ରାତି ଉଜାଗର ରହି ବିଭିନ୍ନ ତୀର୍ଥ ଜଳ ସିଞ୍ଚନ କରି ଦୀପ ଜାଳି ଆଶୁତୋଷଙ୍କର ସତ୍ୟ ଶିବ ସୁନ୍ଦର ରୂପକୁ ଦେଖିବା ପାଇଁ ଅପେକ୍ଷା କରିଥିଲେ।
ଲୋ ଜେଜ, ଶିବ ଠାକୁର ଭଲ ହେଇଗଲେ ନା?
ଆରେ, ତାମାୟା ତାକୁ ଅଗୋଚର, ଆମେ ତ ମଣିଷ ମାତର। ସିଏ ହେଲେ ହର୍ତ୍ତା କର୍ତ୍ତା ଦୈବ ବିଧାତା। ସବୁ ଦେବତାଙ୍କର ଆକୁଳ ପ୍ରାର୍ଥନା ଶୁଣି ଶୁଣି ଧୀରେ ଧୀରେ ଶିବ ମହାଦେବ ସୁସ୍ଥ ହେଲେ। ଆଉ ସେଇଦିନ ଠାରୁ ଏ ଶିବ ଭକ୍ତମାନେ ଶିବ ମହିମା ପାଇବା ପାଇଁ, ଶିବ କୃପା ଲାଭ କରିବା ପାଇଁ, ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ନିଷ୍ଠାର ସହିତ ଏ ବ୍ରତ ପାଳନ କରନ୍ତି।
ଆଲୋ, ସେତିକି ନା ଆଉ କିଛି ଅଛି?
ଆହୁରି ଅଛି, ଶୁଣୁ। ପୂର୍ବେ ଜଣେ ବ୍ୟାଧ ଜଙ୍ଗଲକୁ ଶିକାର କରିବା ପାଇଁ ଯାଇଥିଲା। ଶିକାର କରୁ କରୁ ସନ୍ଧ୍ୟା ହେଇଗଲା। ସେ ବାଟବଣା ହେଇକି ଆଉ ଘରକୁ ଫେରି ପାରିଲେନି। ଏହି ସମୟରେ ବାଘର ଗର୍ଜନ ଶୁଭିଲା। ବାଘ ଗର୍ଜନ ଶୁଣି ବ୍ୟାଧଟି ଅତର୍କିତ ଭାବରେ ଗୋଟେ ବୃକ୍ଷ ଉପରକୁ ଚଢ଼ିଗଲା। ବାଘ କିନ୍ତୁ ଆସି ବୃକ୍ଷ ତଳେ ଜଗିକି ରହିଲା।
ସିଏ ସାରା ରାତି ଉଜାଗର ରହି ନିଜର ପରିବାର କଥା ଚିନ୍ତା କରି ସେ ବୃକ୍ଷରୁ ନିଜର ଅଲକ୍ଷ୍ୟରେ ଗୋଟିଏ ଗୋଟିଏ ପତ୍ର ଛିଣ୍ଡେଇ ତଳକୁ ପକଉଥିଲା। ଆଉ ସାରା ରାତି ସେ ଭୟରେ ଖାଲି କାନ୍ଦୁଥିଲା। ତାଙ୍କର ଅଶ୍ରୁ ସେଇ ବୃକ୍ଷ ମୂଳରେ ପଡୁଥିଲା। ଦୈବାତ ସେଦିନ ଶିବରାତ୍ରି ଥିଲା, ଆଉ ସେ ଚଢିଥିବା ବୃକ୍ଷଟି ବେଲ ବୃକ୍ଷ ଥିଲା। ସେ ପକଉଥିବା ବେଲପତ୍ର ଯାକ ଯେଉଁଠି ପଡୁଥିଲା, ତାଙ୍କ ଆଖିର ଅଶ୍ରୁ ଯାକ ସେଇଠି ପଡୁଥିଲା। ଆଉ ସେଇ ଜାଗାରେ ହିଁ ଏକ ଶିବଲିଙ୍ଗ ଥିଲା। ସେଇ ବୃକ୍ଷ ମୂଳରେ ଥିବା ଶିବଲିଙ୍ଗ ଉପରେ ଗଛରୁ ପଡୁଥିବା ବେଲପତ୍ର ଏବଂ ତାଙ୍କ ଅଶ୍ରୁ ସେଇ ଶିବଲିଙ୍ଗ ଉପରେ ପଡି ପଡି ମହାପ୍ରଭୁ ତାଙ୍କ ଉପରେ ପ୍ରସନ୍ନ ହେଲେ ଆଉ ତାଙ୍କୁ ବରଦାନ ଦେଲେ। ତେଣୁ ସେ ପରଜନ୍ମରେ ରାଜା ହେଇ ଜନ୍ମ ହେଇଥିଲେ।
ଓ, ତାହେଲେ ଶିବରାତ୍ରିରେ ଏତେ ମହିମା!
ଏ ହେଲା ଶିବରାତ୍ରିର ମହିମା।
ଓହୋ।
ଆରେ, ବରଷକେ ଥରେ ଶିବରାତ୍ରି ଆସେ, ଭକ୍ତ ଦୀପ ଜାଳେ ନିରନ୍ତର। ଭକ୍ତମାନେ ପୁଣି ଶିବଙ୍କୁ ପୂଜନ୍ତି ରହି ଉପବାସ ଉଜାଗର। ପ୍ରଭୁ ଆଶୁତୋଷ ଜଗତ କଲ୍ୟାଣେ ଖୋଲି ଦେଇଥାନ୍ତି କୃପା ଦ୍ୱାର। ନିଷ୍ଠା ଭକ୍ତି ଦେଖି ମଙ୍ଗଳ କରନ୍ତି ପ୍ରଭୁ ଏଇ ସାରା ଜଗତର।
ତେଣୁ ହେ ଶିବ ଭକ୍ତ ମାନେ, ଶିବରାତ୍ରି ଉପରେ ଦେଖ ଖବର, ରଖ ନଜର।